ଭାଇ, ସବୁ ମଙ୍ଗଳ ତ?
କୁମ୍ଭକର୍ଣ୍ଣ, ତୋତେ ଉଠାଇବା ବେଳୁ ଜଣା ପଡୁଥିବ ମଙ୍ଗଳ କି ଅମଙ୍ଗଳ।
ତେବେ ଭାତୃଦେବ, ଶୀଘ୍ର କୁହନ୍ତୁ, ଆଜି କି ଉଦ୍ଦେଶ୍ୟରେ ଅସମୟରେ ମୋତେ ନିଦ୍ରାରୁ ଉଠାଇ ଦେଲେ?
ସେ ଦୁଃସାଧ୍ୟ ବିଷୟ କ'ଣ କହିବି କୁମ୍ଭକର୍ଣ୍ଣ, ସେ ଦୁଃସାଧ୍ୟ ବିଷୟ କ'ଣ କହିବି? ମୁଁ ବଞ୍ଚିବି କିପରି ରେ, ଧୃତି ଧରି ଧୀର ମୋର ଧୀର ପ୍ରାଣର ମୋ ସଦର। ସୁବଳୟାର ଚୂଳ ଯାଚି ରାଣୀ ରାଣ, ସେହି ସନ୍ନ୍ୟାସୀ ରାମ ଶତ୍ରୁ ପୂର୍ବ କୃତି ମୋହର କଲାଣି ଛାର ଖାର, ପୂର୍ବ କୃତି ମୋହର କଲାଣି ଛାର ଖାର। ହାସ୍ୟମୟୀ ମୋ ଲଙ୍କା ହେଲାଣି ନାରକାର, ତୋ ବିନା ପ୍ରତିକାର ନାହିଁ ନାହିଁ ମୋର। କର ତୁ ପ୍ରତିକାର, କର ତୁ ପ୍ରତିକାର, ନୋହିଲେ। ତୋହରି ପରି ବୀର ଥାଉ ଥାଉ ମୋହର ଶତ୍ରୁ ଚରଣେ ଶିର ଲୋଟିବ କି ସଦର। ଲଭେ ସ୍ରତସ ପ୍ରାସ ରୂପୀ ତୁରିତ ଗ୍ରାସ, ଲଭେ ତ୍ରସତ ପ୍ରାସ ରୂପୀ ତୁରିତ ଗ୍ରାସ। ହାସ୍ୟମୟୀ ମୋ ଲଙ୍କା ହେଲାଣି ସର୍ବନାଶ, ମୋର କଳବଳ ମାନିଗଲାଣି ପର। ପ୍ରଜାଙ୍କ ମୁଖୁ ଏବେ, ପ୍ରଜାଙ୍କ ମୁଖୁ ଏବେ ତୁଟି ଗଲାଣି। ତ୍ରିଭୁବନେ ଜାକୃତି ଘୋଷଇ ନୀତି ରୀତି, ଯା ଜନ୍ମଭୂମି ମାଟି ଭୂଷାରାଜ କୀରତି। ସାମାନ୍ୟ ବନଚର କାହୁଁ ଗୁଡ଼େ ବାନର, ସାମାନ୍ୟ ବନଚର କାହୁଁ ଗୁଡ଼େ ବାନର କଲାଣି ଛାରକାର। ମୋହର ଲଙ୍କାପୁର ସବୁ ମୋ କଳବଳ ମାନିଗଲାଣି ବୀର। ଥାଉ ତ ପରି ବୀର, ଥାଉ ତ ପରି ବୀର, ହେଲିଣି ହତ। ନୀତି ଚିନ୍ତାରେ ମୋର କ୍ଷୀଣ ହେଲା ଶରୀର, ଗ୍ରାସ ବାସ ସର୍ବଦା ମଣିଷ ତେଜ। ବିନା ପ୍ରତିକାର ନାହିଁ ନାହିଁ ମୋହର, ତୋ ବିନା ପ୍ରତିକାର ନାହିଁ ନାହିଁ ମୋହର। ସଙ୍କଟ ପାରବାରୁ ବେଗେ ଉଦ୍ଧାରି ତୋର, ଆରେ ମୋ ପ୍ରିୟ ତୋର, ତୋ ବିନା ଗତି ମୋର। କହଇ ପ୍ରଭାକର, କହଇ ପ୍ରଭାକର, କର ଏଥରୁ।
ସାମାନ୍ୟ ମାନବର ଏତେ ଗର୍ବ! ଯେଉଁ ନରବାନର ଆମ୍ଭମାନଙ୍କ ନିତ୍ୟାନ୍ତ ଭକ୍ଷ୍ୟ, ସେମାନଙ୍କର ଅତ୍ୟାଚାର ଅସହ୍ୟ, ଅସହ୍ୟ, ନୀତି ନିତ୍ୟାନ୍ତ ଅସହ୍ୟ ଭାତୃଦେବ। ଆଏ ଭାତୃଦେବ, ଆଶ୍ଚର୍ଯ୍ୟ ହେଉଛି ଶୁଣି ତୁମ୍ଭର ଏ ଗିର। ଆଏ ଭାତୃଦେବ, ଆଶ୍ଚର୍ଯ୍ୟ ହେଉଛି ଶୁଣି ତୁମ୍ଭର ଏ ଗିର ହେ। ସାମାନ୍ୟ ସନ୍ନ୍ୟାସୀ କାହିଁକି ଆସିଲା ଏଠାକୁ ଘେନି ବାନର ହେ? ଆଏ ଭାତୃଦେବ, ଆଶ୍ଚର୍ଯ୍ୟ ହେଉଛି। ତା ସୁଖେ ସେଇ ବୁଲୁଥିଲା ବନେ, କି ପାଇଁ ହେଲା ବୈରୀ ହେ? ତା ସୁଖେ ସେଇ ବୁଲୁଥିଲା ବନେ, କି ପାଇଁ ହେଲା ବୈରୀ ହେ? କାହିଁକି ସେ ଏତେ ବାନର ଧରିଣ ଧ୍ୱଂସ କଲା ଲଙ୍କା ପୁରୀ ହେ? ଆଏ ଭାତୃଦେବ, ଆଶ୍ଚର୍ଯ୍ୟ ହେଉଛି ଶୁଣି ତୁମର ଏ ଗିର। ହେଉଛି ସନ୍ଦେହ, ଆଏ ଭାତୃଦେବ, କହ ମତେ ସତ୍ୟ କରିଏ। ହେଉଛି ସନ୍ଦେହ, ଆଏ ଭାତୃଦେବ, କହ ମତେ ସତ୍ୟ କରିଏ। କହେ ପ୍ରଭାକର, ଶୁଣିଲେ ନିକର, ଆସିବି ତାହାକୁ ମାରିଏ। ଆଏ ଭାତୃଦେବ।
କୁମ୍ଭକର୍ଣ୍ଣ, ସେ ଦୁଃଖର ବିଷୟ କ'ଣ କହିବି? କୁମ୍ଭକର୍ଣ୍ଣ, ସେ ଦୁଃଖର ବିଷୟ କ'ଣ କହିବି? ରେ ସୋଦର, କି କହିବି ସେ ଖବର? ରେ ସୋଦର, କି କହିବି ସେ ଖବର? ଶୁଣିଲା ମାତ୍ରକେ ଧୈର୍ଯ୍ୟ କେବେ ହେଲେ ନ ରହି ପାରିବ ତୋର। ରେ ସୋଦର, କି କହିବି ସେ ଖବର? ଆରେ କୁମ୍ଭକର୍ଣ୍ଣ, ଅଯୋଧ୍ୟା ରାଜନ, ଦଶରଥ ବେନି ସୁତ, ହରିଯତି ବେଶ ସଙ୍ଗେ ନାରୀ ରାଜ୍ୟ ହୋଇ ବିତାଡ଼ିତ। ରେ ସୋଦର, କି କହିବି ସେ ଖବର? ବୁଲୁ ବୁଲୁ ବନ ନାସିକା ଶ୍ରବଣ ସୁପର୍ଣ୍ଣଖା ଭଗିନୀ କରିଣ ସନ୍ଦେଶ ସଣତି ଶିରା ମାରିଲାଟି ଖର ବୀର। ରେ ସୋଦର, କି କହିବି ସେ ଖବର? ଶୁଣି ଗଲି ମୁହିଁ ମାରିଚ ପଠାଇ ମାୟା ମୃଗର ଚାଇଲି, କପଟେ ବନକୁ ବେନି ସଦରକୁ ପଠାଇ କାନ୍ତା ହରିଲି। ରେ ସୋଦର, କି କହିବି ସେ ଖବର?
ବୁଲୁ ବୁଲୁ ଭ୍ରାତା ବୀର ବାଳିକୁ ମାରିଲେ। କପି ସଙ୍ଗେ ଦୂତ କରି ସେଇ ଦୂତ ମୋର ଲଙ୍କାକୁ ପଡ଼ିଲେ ରେ ସୋଦର, କି କହିବି ସେ ଖବର। ସୁବଳୟା ପରେ ରହି ରହି କରି କରୁଛି ଲଙ୍କା ଆକ୍ରାନ୍ତ। ଓହେ ପ୍ରଭାକର, ତୋ ବିନାରେ ଭ୍ରାତା ମୋର କିଛି ନାହିଁ ଜାଣ ରେ ସୋଦର, କି କହିବି ସେ ଖବର। ସେତିକି ନୁହେଁ କୁମ୍ଭକର୍ଣ୍ଣ, ବିଭୀଷଣ ମୋ ନିକଟରୁ ଯାଇ ସେ ପ୍ରାଣ ଭୀରୁ ରାମର ପଦର ବିନ୍ଦରେ ଶରଣ ପଶି ମୋର ଧ୍ୱଂସର ମୂଳ କାରଣ ସାଜିଛି।
କମ ଭଲ କାମ କରିନାହିଁ କି ଭାଇ? କି କଲ, କି କଲ, ଜାଣି ଶୁଣି ବିପଦ ବହିଲ ହେ ଭାଇ, କି କଲ, କି କଲ। ହୋଇ ବିଜ୍ଞମଣି କି ବିଚାର ପୁଣି ପର ନାରୀ ଚୋରି କଲ ହେ। ପବିତ୍ର ବିଶ୍ୱ ବଂଶରେ କଳଙ୍କ ରାଜା ହୋଇ ଲଗାଇଲ ହେ ଭାଇ, କି କଲ, କି କଲ। ଆଏ ମାତୃଦେବ ଯେବେ ହେଲା ଲୋଭ ତା ନାରୀ ଠାରେ ତୁମର ହେ, ସାକ୍ଷାତରେ କି ପାନ ଆଣିଲ ତାକୁ ଦେଖାଇ ତୁମ୍ଭର ବଳ ହେ ଭାଇ, କି କଲ, କି କଲ। ଏକ ସରେ ଯେଉଁ ବାଳିକୁ ମାରିଛି ତା ସଙ୍ଗେ ବୈରୀ ହେଲ ହେ। ବିଭୀଷଣ ପରା ଭାଇ କି ଆମ୍ବର ଧକ୍କା ଦେଇ ତଡ଼ି ଦେଲ ହେ ଭାଇ, କି କଲ, କି କଲ। ତା କଥାରେ ରହି ସୀତାକୁ ଫେରାଇ କାହିଁକି ରାମେ ନ ଦେଲ ହେ? ସର୍ବସ୍ୱ ମରାଇ ତା ହସ୍ତରେ ଭାଇ ଏବେ ମରଣ ଲୋଡ଼ିଲ ହେ ଭାଇ, କି କଲ, କି କଲ। ପ୍ରଭାକର ବ୍ରହ୍ମା ଦେବା ବର ମନେ କି ନାହିଁ ତୁମର ହେ? କ୍ଷମାସନ ପୁରୁ ମତେ ଉଠାଇଣ ମରଣକୁ ଏବେ ଦେଲ ହେ ଭାଇ।
ବର୍ତ୍ତମାନ ସମୟ ଅଛି, ସୀତା ସମର୍ପଣ କରି ବିବାଦର ମୀମାଂସା କରନ୍ତୁ।
ଏ କୁମ୍ଭକର୍ଣ୍ଣ, ସଂଯତରେ କଥାବାର୍ତ୍ତା କର। ଯେଉଁ ମହାପ୍ରତାପୀ ରାବଣ ତ୍ରିଭୁବନ ବିଜୟ କରି ସୀତାଙ୍କୁ ରାମ ନିକଟରେ ଦେଇ
ଯମଘଣ୍ଟ, ତୁମ୍ଭମାନଙ୍କ କୁପରାମର୍ଶ ଆଜି ଲଙ୍କା ଧ୍ୱଂସ। ଦୁଃସାହସ, ଯେଉଁ କୁମ୍ଭକର୍ଣ୍ଣ ଇଚ୍ଛା କଲେ ତାପରେ ଶୂନ୍ୟ ରାକ୍ଷସ ଶିର ବିଖଣ୍ଡ। ରେ ନିର୍ଲଜ ବର୍ବର, ତୁ ଯଦି ଭାତୃଦେବଙ୍କ ସ୍ୱାମୀ ପରିହରିଥାନ୍ତୁ, ଦେଖିଥାନ୍ତୁ ଏ ଶୂଳରେ ତ ରାଜଭକ୍ତିର ଉପଯୁକ୍ତ ପୁରସ୍କାର ପ୍ରଦାନ କରୁ।
କୁମ୍ଭକର୍ଣ୍ଣ, ତତେ କଣ ଉଠାଇଥିଲି ତୋ ଠାରୁ ସଦ ଉପଦେଶ ନେବା ପାଇଁ? ଆରେ କୁମ୍ଭକର୍ଣ୍ଣ, ଆଶା କରି ନାହିଁ ତୋତେ। ଆରେ କୁମ୍ଭକର୍ଣ୍ଣ, ଆଶା କରି ନାହିଁ ତୋତେ, ରାମ ଲକ୍ଷ୍ମଣକୁ ତୁହି ମାରିବୁ କି ସତରେ, ମାରିବୁ କି ସତରେ? ସମ୍ପତ୍ତି ଲୋଭରୁ ପାଶୁ କଲା ବିଭୀଷଣ, ପ୍ରାଣ ଭୀରୁ ରାମ ପଦେ ପଶଯା ଶରଣରେ। ଆରେ ସୁର ଅସୁରଙ୍କୁ ମୁହିଁ ଜିଣି ଅବହେଳେ, ସୁର ଅସୁରଙ୍କୁ ମୁହିଁ ଜିଣି ଅବହେଳେ, କୈଳାସ ଉପାଡ଼ିଛି ଏଇ ବାହୁବଳରେ, ଏହି ବାହୁବଳେ। ସେ ପୁତୁଳା ଭୁଜ ବଳେ ଶତ୍ରୁ ହେବେ ଖଇଆ, ହୁକୁମ କରି ନାହିଟି ଆଶ୍ରୟ। ଯେବେ ମୋର ପାଶେ ଥିବ ମୋର ଇନ୍ଦ୍ରଜିତ, ଯେବେ ମୋର ପାଶେ ଥିବ ମୋର ଇନ୍ଦ୍ରଜିତ, କି କରିପାରିବ ଛାର ଦଶରଥ ସୁତରେ, ଦଶରଥ ସୁତ। ଆରେ ପ୍ରାଣ ଭୀରୁ କାକୁ ରୁଷରେ ବର୍ବର, ଯାଇ ସୁଖେ ନିଦ୍ରା ଯାଅ, ଭୟ ନାହିଁ ମୋର।
ଆରେ, ଆମ୍ଭମାନଙ୍କ ରାମ ହସ୍ତରେ ପୂର୍ବ ଲେଖା ଅଛି, ଏଠାରେ କହି ଲାଭ କ'ଣ?
କୁମ୍ଭକର୍ଣ୍ଣ, ନୀରବ ରହିଲୁ କାହିଁକି ଯେ?
ଭାଇ, ଭାଇ, ଜାଣିଛନ୍ତି ମଇଁଷି ସିଂହ ଫଟା, ମାତ୍ର ଜୁଜିଲା ବେଳକୁ ଗୋଠା। କୁମ୍ଭକର୍ଣ୍ଣ ଏତେ କା ପୁରୁଷ ନୁହେଁ ଯେ ଜୟର କି ସାମାନ୍ୟ ମୃତ୍ୟୁ ଧରି ମୋର ପ୍ରାଣ ପର୍ଯ୍ୟନ୍ତ ଦେଶ ଭାତୃ ବିପଦ ପାଇଁ ନିଶ୍ଚିନ୍ତ ରହେ। ଏ କଥା ବି ହେବନି। ଆଏ ଭାଇ ରାଗେ କିମ୍ପା ହୁଅ ଜର ଜର, ଆଏ ଭାଇ ରାଗେ କିମ୍ପା ହୁଅ ଜର ଜର, ତୁମ୍ଭର ହେ ତୁମ୍ଭର। ଯେ ସୀତାର ପ୍ରିୟ ପୁଣି ଶିବ ସରା ସହନ, ଭାଙ୍ଗି ପୁଣି ଘେନିଅଛି ବାଳିର ଜୀବନ। ଯେ ରାମ ଦେଇଛି ବିଭୀଷଣକୁ ଶରଣ, ଯେ ରାମ ଦେଇଛି ବିଭୀଷଣକୁ ଶରଣ, ତାହାକୁ ମାରିବି ନିଶ୍ଚୟ ଏକ ଠର ପଣ ହେ, ଏକ ଠର ପଣ। ନଇଲେ ମରିବି ପଛେ ତାହାର ହସ୍ତରେ, କଦାପି ଫେରିବି ନାହିଁ ଏ ନିର୍ଲଜ ମୁଖରେ।
ଦେବ, ଆଶୀର୍ବାଦ ଦେଇ ବିଦାୟ ଦିଅନ୍ତୁ।
ଆଶୀର୍ବାଦ କରିଛି କୁମ୍ଭକର୍ଣ୍ଣ, ରାମ ଲକ୍ଷ୍ମଣକୁ ପରାସ୍ତ କରି ଲଙ୍କାର ବିଜୟ ପତାକା ଉଡ଼ାଇ। ଆରେ ରାକ୍ଷସ ସୈନ୍ୟ, ତୁମ୍ଭେମାନେ ଆଜି ଜୟଧ୍ୱନି ଦେଇ ବୀର କୁମ୍ଭକର୍ଣ୍ଣକୁ ନେଇ ଶୀଘ୍ର ରାମ ଲକ୍ଷ୍ମଣ ପରାସ୍ତ କରି ଏ ଲଙ୍କାର ବିଜୟ ପତାକା ଉଡ଼ାଇ ଆସ।